ଦେଖ ପିଲେ, ଇଏ କୋଶ୍ଚିନ୍ ହେଉଛି 2.19, 2.19, chapter 2ର 19 ନମ୍ବର କୋଶ୍ଚିନ୍ ହେଲା ଦ ପ୍ରିନ୍ସିପଲ୍ ଅଫ୍ ପାରଲାକ୍ସ। ତୁମେ ପାରଲାକ୍ସ ପ୍ରିନ୍ସିପଲ୍କୁ ୟୁଜ୍ କରି in the determination of the distance of the very distant star, ବହୁତ ଦୂରରେ ଥିବା ଡିଷ୍ଟାନ୍ସ ଷ୍ଟାରର ତୁମେ ଡିଷ୍ଟାନ୍ସ ଫାଇଣ୍ଡ କରିବ ୱିଥ୍ ପାରଲାକ୍ସ ମେଥଡ଼କୁ ୟୁଜ୍ କରି। The base line AB is the line joining the Earth's two location 6 month apart in its orbit around the sun. ଯେଉଁ ବେସିସ୍ ଲାଇନ୍, ବେସ୍ ଲାଇନ୍ ଆମକୁ ଜାଣିଥା, ଆମ ଦୁଇଟା ବେସ୍ ଲାଇନ୍ ଥାଏ। ଗୋଟେ ବେସ୍ ଲାଇନ୍ରେ ତୁମେ ଡିଷ୍ଟାନ୍ସ ଷ୍ଟାରକୁ ଅବଜର୍ଭ କରିସାରିଲା ପରେ ଆଉ ଗୋଟିଏ ଲାଇନ୍, ଆଉ ଗୋଟେ ପଏଣ୍ଟକୁ ଯାଇକି ଏଗେନ୍ ସେଇଟାକୁ ତୁମେ ଅବଜର୍ଭ କରିବ। ତାକୁ ବେସ୍, ସେ ଯେଉଁ ଡିଷ୍ଟାନ୍ସ ତୁମେ ଟ୍ରାଭେଲ୍ କରିକି ଅବଜର୍ଭ କଲ, ସେଇଟାକୁ ବେସ୍ ଲାଇନ୍ କହନ୍ତି, ହେଲା। ତେଣୁ ସେଇଟାକୁ 6 ମନ୍ଥ ଲେଖା ହେଇଛି ଗୋଟିଏ। The base line AB is the line joining the earth two location 6 month. ଦେଖିଲ, ଏଇ ଡାଇଗ୍ରାମଟାକୁ ଦେଖ। ଆର୍ଥ, ଇଏ ହେଲା ସନ୍। ଏଇ ସନ୍ର ଚାରିପାଖରେ ଆର୍ଥ ସରାଉଣ୍ଡିଂ କରେ। ତେଣୁ ଆର୍ଥ ଯଦି ଏଠୁ ଷ୍ଟାର୍ଟ କରିବ, ତେଣୁ ସେ ତ ଗୋଟିଏ ଇୟର୍ ଲାଗେ ତାକୁ ସରାଉଣ୍ଡିଂ କରିବା ପାଇଁ। ତେଣୁ 6 ମନ୍ଥରେ ଯିବ ମାନେ ଏଠୁ ବାହାରିବ, 6 ମନ୍ଥରେ ସେ ଏଠି ପହଞ୍ଚିବ। ତେଣୁ ଏ ବି ହେଉଛି ତାର ବେସିସ୍ ଲାଇନ୍। ଓକେ ପିଲେ, ସେଇ କଥା 6 ମନ୍ଥର ତାର ପୋଜିସନଟାକୁ ଏ ବି ସେ ନେଇଛି। AB is the line joining the earth two location 6 month apart in its orbit around the sun. ଏବେ ବୁଝିପାରିଲେ ସବୁ? ତାପରେ ଦେଖ, that is the base line is about the diameter of the earth orbit. That is equal to, ସେ ଯେଉଁ ବେସ୍ ଲାଇନ୍ଟା ହେଉଛି ଆର୍ଥର ଗୋଟେ ଅର୍ବିଟ୍, ମାନେ ଆର୍ଥର ଡାଇମିଟର। ଓକେ, ତାର ଭ୍ୟାଲୁ ହେଉଛି 3 into 10 to the power 11 meter. ଏଇଟାକୁ ଆମେ ଦେଇଦେଲା ବେସ୍ ଲାଇନ୍ର ଲେନ୍ଥଟା। However, even the nearest stars are so distance, ତେଣୁ ନିୟରେଷ୍ଟ ଷ୍ଟାର ଗୁଡ଼ାକ ବହୁତ ଡିଷ୍ଟାନ୍ସ ଥିବାରୁ, with such a long base line they show parallax only of the order of 1 second. ତାମାନେ ପାରଲାକ୍ସ ହେଲା 1 second of the arc or so. 1 second ମାନେ ତୁମେ ଯେଉଁ ପାରଲାକ୍ସ ଆଙ୍ଗଲ ଆମେ କହୁଛେ, ସେଇ ଆଙ୍ଗଲଟା ହେଲା 1 second. However, even the nearest star has so distance that with such a long baseline, they show parallax only of the order of 1 second of the arc or so. A parsec is a convenient unit of length on the astronomical scale. ତେଣୁ ପାର୍ସେକ୍ ହେଉଛି ଯେଉଁ convenient unit of length. Length means ତୁମର ସନ୍ ଠାରୁ ବା ସେ ଷ୍ଟାରଟାର ଡିଷ୍ଟାନ୍ସ, ତାକୁ କୁହନ୍ତି parsec. A parsec is a convenient unit of length on the astronomical scale. It is the distance of an object that will show a parallax of 1 second from opposite end of a baseline equal to the distance from the earth to the sun. ତେଣୁ ଆର୍ଥ ଆଉ ଟୁ ଦି ସନ୍ର ଡିଷ୍ଟାନ୍ସକୁ ତାକୁ ବେସ୍ ଲାଇନ୍ ନିଆଯାଇଛି ଏଠି। ଏଇଟାକୁ ତୁମେ ମନେ ରଖ, it is the distance of an object that will show a parallax of 1 second from opposite end of a baseline equal to the distance from the earth to the sun. ଏଇ ବେସ୍ ଲାଇନ୍ଟାକୁ ମନେ ରଖିଥା। How much is a parsec in term of meter? ତାମାନେ ପାର୍ସେକ୍ଟା ତୁମେ ପାର୍ସେକ୍ ଫାଇଣ୍ଡ କରିବ ମିଟରରେ। ଓକେ, ଆଚ୍ଛା, ତୁମେ ଦେଖ ପିଲେ, ଏଇଟାକୁ ବଢ଼ିଆ ପ୍ରୋବ୍ଲେମ୍, ବହୁତ ଇଣ୍ଟରେଷ୍ଟିଂ। ଆସୁ ତୁମେ ଆକୁ ଲକ୍ଷ୍ୟ କର, ମୁଁ ୟାର ସଲ୍ୟୁସନ୍ କେମିତି ଲେଖିଛି। ଆମକୁ ଗିଭେନ୍ କରିଛି theta, parallax angle, 1 minute. ଆମେ 1 ମିନିଟ୍କୁ ସାଙ୍ଗେ ସାଙ୍ଗେ ଆମେ କନଭର୍ଟ କରିବା ରେଡ଼ିଆନକୁ। ଆଚ୍ଛା ପିଲେ, ତୁମେ ଜାଣିଛ 180 degree is equal pi radian. Okay, କ'ଣ ଜାଣିଛ ନା 180 degree is equal to pi radian.
ତାପରେ 180 ଡିଗ୍ରୀ, ତାମାନେ 1 degree is equal to pi by 180 radian। କିନ୍ତୁ ସେକେଣ୍ଡ ହେଉଛି କ'ଣ ନା ୱାନ୍ ଡିଗ୍ରୀଟା ହେଉଛି, ଆମେ ଜାଣିଛେ ଯେ ୱାନ୍ ଡିଗ୍ରୀ ହେଉଛି 60 ମିନିଟ୍। ୱାନ୍ ଡିଗ୍ରୀ ହେଉଛି ଫାଷ୍ଟ 60 ମିନିଟ୍। ଆଚ୍ଛା, ୱାନ୍ ମିନିଟ୍ ହେଉଛି 60 ସେକେଣ୍ଡ। ତାମାନେ ୱାନ୍ ଡିଗ୍ରୀ ହେଉଛି 1 by 3600 degree। ଏଇଟା ହେଲା 60 minute, 60 minute, 60 minute, 1 minute। ତାପରେ ଆସିବ କ'ଣ ନା ଏଇ, ତାହେଲେ ଏଠିକି ଆମେ କ'ଣ କରିବା ନା 1 degree is equal 60 into 60 second। ତାମାନେ 3600 second is equal to 1 degree। ତାମାନେ ୱାନ୍ ଡିଗ୍ରୀ ଯଦି ହେଲା, ତାହେଲେ ଇଏ କେତେ ଡିଗ୍ରୀ ହେବ ନା 1 by 3600 degree into radian ହେଲା pi by 180 radian। ବୁଝିଲ? ତୁମେ ବର୍ତ୍ତମାନ କ'ଣ ଲେଖିଲ ନା 3600 ସେକେଣ୍ଡରେ ୱାନ୍ ଡିଗ୍ରୀ। ତାହେଲେ ୱାନ୍ ସେକେଣ୍ଡ ତ ଦିଆହେଇଛି, ତାହେଲେ ୱାନ୍ ସେକେଣ୍ଡରେ 1 by 3600 degree, okay। ତାକୁ ଯଦି ୱାନ୍ ଡିଗ୍ରୀ ତ ଆମେ ଜାଣିଛେ pi by 180 radian। ତେଣୁ ଏଇଟା 1 by 3600 ଡିଗ୍ରୀଟା ହେବ pi by 180 radian, convert ହେଇଗଲା ରେଡ଼ିଆନ୍। ଆଚ୍ଛା, ବର୍ତ୍ତମାନ ଏ ବି ହେଉଛି କ'ଣ? ଡାଇମିଟର ଅଫ୍ the earth. A Arthur diameter ହେଉଛି AB is equal diameter, that is 3 into 10 to the power 11 meter, okay। ଆଚ୍ଛା, ଯଦି ରେଡ଼ି ତାହେଲେ ଏ ଓ ଅବଜର୍ଭ, ଏଇଠି ଯେଉଁ ମୁଁ ତୁମକୁ କହିଥିଲି, ଯେଉଁ କୋଶ୍ଚିନ୍ଟା ଏଇଠି ଲେଖା ହେଇନି, ତୁମକୁ କହୁଛି opposite end of the base line equal to the distance from the earth to the sun। ଏଇ ଯେଉଁ ପାରାଲାକ୍ସଟା ତୁମେ ଆର୍ଥରୁ ସନ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ମେଜର କରିବ। ଆଚ୍ଛା, ବର୍ତ୍ତମାନ ଲେଖିଲ ଏ ଓ କେତେ ହେବ? AO is equal radius half, 3 into 10 to power 11 by 2. So that is equal to 3 by 2 is equal to, that is equal to 3 by 2 into 10 to the power 11. 3 by 2 ର decimal form ହେଲା 1.5 into 10 to the power 11 meter AO ର ଭ୍ୟାଲୁଟା। ତାପରେ ଆମେ ଜାଣିଛେ ଯେ theta is equal L by R। ଯେଉଁ ଥିଟା ସର୍କୁଲାର ଫର୍ମରେ ଥିଟାର ଭ୍ୟାଲୁ ହେଲା theta is equal L by R। ଏଇ ଯେଉଁ ଏଲ୍ ହେଉଛି କ'ଣ ନା ଲେନ୍ଥ ଅଫ୍ the arc. ତେଣୁ ଏଇ ଯେଉଁ ଏମାନଙ୍କର ଡିଷ୍ଟାନ୍ସ ବହୁତ ଛୋଟ ହେଇଥିବାରୁ, ମାନେ ବଡ଼ ହେଇଥିବାରୁ, ଏଇଆକୁ ତୁମେ ଆର୍କ ବୋଲି ମନେ କର। ପାରାଲାକ୍ସ ମେଥଡ଼ରେ ମୁଁ ଯେତେବେଳେ କରିଥିଲି, ତୁମେ ପାରାଲାକ୍ସ ମେଥଡ଼କୁ ମୁଁ ବେସ୍ ଲାଇନ୍ ସାଙ୍ଗରେ ଏଇଟାକୁ ଏଇ ଆର୍କ ଫର୍ମ କରାହେଇଥିଲା। କାରଣ ଏଇ ଆର୍କଟା ହେଉଛି, ଏ ଲାଇନ୍ଟା ଯେତେବେଳେ ଛୋଟ ହୋଇଯାଏ, ଏ ଲାଇନ୍ଟା ଆର୍କ ଯେତେବେଳେ ଛୋଟ ହେଇଯାଏ, ଏ ଲାଇନ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଫର୍ମ ହୁଏ। ତେଣୁ ତାର ଏଇ ଗୋଟେ ଆର୍କ ଅଛି। ଏଇ ଯଦି ଆମେ ଆର୍କ ଫର୍ମ କରିବା, ତାହେଲେ ଇଏ ଗୋଟେ ସେଣ୍ଟର ହେଇଯିବ। ହଁ, ସେଇଟା ହିଁ ଏଇ ଯେଉଁ ସେଣ୍ଟର ହେଇଯିବ, ଏଇ ସେଣ୍ଟରରୁ ହିଁ ଆମେ ପାରାଲାକ୍ସ ମେଥଡ଼କୁ ୟୁଜ୍ କରିଛେ ଏବଂ ଆମେ ଫାଇଣ୍ଡ ଆଉଟ୍ କରିଛେ। ଆଚ୍ଛା, ବର୍ତ୍ତମାନ ଦେଖ, AB is equal to diameter। ଆଚ୍ଛା, ତୁମ theta is equal L by R। L ହେଲା ଆର୍କ, ଆର୍କର ଲେନ୍ଥ ହେଲା 1.5 into 10 to the power 11, okay ପିଲେ? ଆଚ୍ଛା, 10 to the power 11 ହେଲା ଡିଭାଇଡ଼ ବାଇ ୱାନ୍ ପାରସେକ୍, କାହିଁକିନା ରେଡ଼ିୟସ୍ ଯେଉଁଟାକୁ ଆମେ କହୁଛେ, ଏ ଯେଉଁ ରେଡ଼ିୟସଟାକୁ ଆକୁ d is equal 1 parsec R radius, କାରଣ ଇଏ ଯେତିକି ଲେନ୍ଥ ସେତିକି ଲେନ୍ଥର, ବୁଝିଲ ପିଲେ? ତେଣୁ ଆମେ ତାକୁ କ'ଣ କଲା ନା 1.5 into 10 to the power 11 divide by 1 parsec। ତେଣୁ ଯେଉଁ ଥିଟା ଆଙ୍ଗଲ ଆମେ ଫାଇଣ୍ଡ କରୁଛୁ, theta is equal parallax angle, ଏଇ ଯେଉଁ ପାରାଲାକ୍ସ ଆଙ୍ଗଲଟା ଥିଟା, ତାର ଭ୍ୟାଲୁ ତ ଆମକୁ ଫାଇଣ୍ଡ ଆଉଟ୍ କରିଦେଇଛେ ଆମେ। କେତେ ନା 1 by 3600 into pi by 180 radian ଏଇଟା, ଓକେ ପିଲେ? ସେତିକିଟା ଏତିକି ଥିଟା ଆଙ୍ଗଲ ଏତିକି, ଏଇଟାକୁ ଆମେ ହେଲା ୱାନ୍ ପାରସେକ୍। ତାପରେ ଆମେ କ'ଣ କଲେ? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଯେ ଏଇ ଯେଉଁ ଥିଟା ଭ୍ୟାଲୁଟା ଅଛି, ତାର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଇକି ୱାନ୍ ପାରସେକ୍। ଦେଖୁନ, 1.5 ଏ ହେଲା, 1.5 into 10 to the power 11। ଏଇ ଯେଉଁ ଦୁଇଟା ଅଛି, 3600, 180 ଯାଇ କ୍ରସ୍ ମଲ୍ଟିପ୍ଲାଏ ହେଇଗଲେ, ପାଏ ତଳେ ରହିଗଲା, ପାରସେକ୍ଟା ଅଲଗା ହେଇଗଲା। କାହିଁକିନା ଆମର କୋଶ୍ଚିନ୍ ଅଛି, ତୁମେ ପାରସେକ୍କୁ ମିଟରରେ କନଭର୍ଟ କର। ଆମେ ପାରସେକ୍କୁ ମିଟରକୁ କନଭର୍ଟ କରିବା। ତେଣୁ 1 parsec is equal to ଏଇ ଯେଉଁ ରେଜଲ୍ଟ ବାହାରିଛି, 1 parsec is equal 1.5 into 18 into 36 ଆସିଲା। 36 ଥିଲେ କ'ଣ ହେଲା ନା ଯେଉଁ 36ରେ ଯେଉଁ ଦୁଇଟା ଜିରୋ ଥିଲା, ଯେଉଁ 36ରେ ଆମେ ଏଇ ଯେଉଁ ଦୁଇଟା ଜିରୋ ଅଛି ପିଲା ଦେଖ, ଏଇ ଯେଉଁ ଜିରୋ ଆଉ 100, ଏଇ ଯେଉଁ 36ରେ ଦୁଇଟା ଜିରୋ ଅଛି, 108ରେ ଗୋଟେ ଜିରୋ ଅଛି। ତେଣୁ ଏଇ ଯେଉଁ ଥ୍ରୀ ଜିରୋଟାକୁ ଆମେ 10ର ପାୱାର ହିସାବରେ ଏଠି ରଖିଲେ। 10ର ପାୱାର ହିସାବରେ ରଖିଲେ ଥ୍ରୀ, ଆଉ 36 ଆଉ 35ଟାକୁ ଆଉ ଜିରୋ ଆମେ ରଖିଲେନି, କାରଣ ସେ ଜିରୋ ଫର୍ମଟା ଏଠି ପଳେଇ ଆଇଛି। ତାପରେ 1.5, ତାପରେ 1.5ରେ ଆମେ 18 ମଲ୍ଟିପ୍ଲାଏ କଲେ, ତାପରେ 36 ମଲ୍ଟିପ୍ଲାଏ କଲେ। ଆଚ୍ଛା, 18 ମଲ୍ଟିପ୍ଲାଏଟା କେମିତି ହେଇଛି ଦେଖ। 8 5 za 40, 0 1 carry, 8 1 za 8, 4 12, 1 5 za 5, 1 1 za 1, 2 0, 5 2 7, 1 1 2। ତେଣୁ ଡେସିମାଲ୍ ଉପରେ ଗୋଟିଏ ରଖିବା। ତେଣୁ ଏଠି ଡେସିମାଲ୍ ଦେଲେ ପୁଣି 36କୁ ମଲ୍ଟିପ୍ଲାଏ କରିବା। 36 ମଲ୍ଟିପ୍ଲାଏ କଲେ 6 7 za 42, 2 4 carry, 6 2 za 12, 4 16, 3 7 za 21, 1 2 carry, 3 2 za 6 8। ଆମେ ପ୍ଲସ୍ କରିଦେଲେ ଟୁକୁ 2, 6 1 7, 8 1 9, ତାହେଲେ 972, 972। 972ରେ ପୁଣି ସେଭେନ୍ ମଲ୍ଟିପ୍ଲାଏ କରିବା। ସେଭେନ୍ କ'ଣ ନା ଏଇ ଯେଉଁ ପାଏଟା ପିଲେ, ଏଇ ଯେଉଁ ପାଏଟା କ'ଣ କରେ, ଯେଉଁ 22/7 ଯେଉଁ ପାଏର ଭ୍ୟାଲୁଟା ଆମକୁ ଏଠି ଥିଲା, ତଳ ଯେଉଁ ପାଏ ଥିଲା, ସେ ପାଏଟା ଉପରକୁ ଉଠିଯିବ। ଏଇ ଯେଉଁ ପାଏଟା ଉପରକୁ ଯାଇ ସେଭେନ୍ ରହିଯିବ, ସେଭେନ୍ ହେଇଯିବ, ଇଣ୍ଟୁ ହେଇକି ସେଭେନ୍ ହେଇଗଲା ପରେ ତଳେ ରହିଯିବ କ'ଣ? 22। ତେଣୁ ଆମେ କ'ଣ କଲେ? ପୁଣି ସେଭେନଟାକୁ ତା ସହିତ ମଲ୍ଟିପ୍ଲାଏ କଲେ ଯେଉଁ 972ରେ। ଆଚ୍ଛା, 7 2 za 14, 4 1 carry, 7 7 za 49, 1 50, 0 5 carry, 7 9 za 63, 5 68। Okay. ଆଚ୍ଛା, ବର୍ତ୍ତମାନ ତାକୁ କ'ଣ କରିବା? 68, 6804 result ହେଲା। ତା ଦେହରେ ଆକୁ କାଟିଲେ 11, ଆକୁ କାଟିଲେ 3402, 3402 into 10 to the power 11 ବା 10 to the power 14 into 11। ଆଚ୍ଛା, ତାପରେ କ'ଣ କଲେ ନା ଆକୁ ଆମେ 11ରେ ଆକୁ ଡିଭିଜନ୍ କଲେ। ଥ୍ରୀ ଫୋର୍ ଦେଖ, ଆକୁ ଡିଭିଜନ୍ କରାହେଇଛି। 11 3 za 33, ବୁଝିଲେ ପିଲେ? 11 6804ରେ, 6804 ତ କାଟିକି 3402 କଲେ। ଆଚ୍ଛା, ଏଇଟାକୁ କାଟିଦିଅ, ଏଇଟା ଏଇଠୁ ଦେଖ, 11 3 za 33, 33 ହେଲେ ସେ ଫୋର୍ରୁ ଥ୍ରୀ ମାଇନସ୍ ହେଲା 1, 3 3 0, ଏ ଜିରୋକୁ ଜିରୋ କଟିଲା। 11 ହେଇପାରିବନି, 11 0 za 0, ତାପରେ ଟୁ ଓହ୍ଲେଇ ପଡ଼ିଲା 102, 11 9 za 99 ହେଲା, 309 ହେଲା ତାର ଡିଭିଜନ୍ ଭ୍ୟାଲ୍ୟୁ। 3.309। ଏଇଟା କ'ଣ ୱାନ୍ ପାରସେକକୁ ଆମେ କନଭର୍ଟ କରୁଛେ ମୋଲରେ, ଏଇ ଯେଉଁ ପାରସେକକୁ ମିଟରକୁ କନଭର୍ଟ କରୁଛେ। So that is equal 309 into 10 to the power 14 meter। ତାକୁ ଆମେ ଯଦି ସାଇଣ୍ଟିଫିକ୍ ନୋଟେସନ୍ ଏଠି ଲେଖିବ, ସାଇଣ୍ଟିଫିକ୍ ନୋଟେସନ୍ କରିବ, ସାଇଣ୍ଟିଫିକ୍ ନୋଟେସନ୍, ଏହାର ରିପ୍ରେଜେଣ୍ଟେସନ୍ ସାଇଣ୍ଟିଫିକ୍ ନୋଟେସନ୍ କରାହେଇଛି। ତେଣୁ ଡେସିମାଲ କନଭର୍ଟ କଲେ 3.09, 09 ହେଲେ 10 to the power 2 ତୁମେ କ'ଣ କରିବ? ଇଣ୍ଟୁ କରିବ, ଯେମିତି ଏଇ ଇକ୍ୱିଭାଲେଣ୍ଟ ହେଇଯାଉଥିବ। ହେଲା ତା 3.09 ହେଲା, 3.09 into 10 to the power 16 meter ହେଉଛି ୱାନ୍ ପାରସେକ୍। ଓକେ ପିଲେ, thank you.